ବକ୍ସି ଜଗବନ୍ଧୁ ଅମର ରହେ। ବକ୍ସି ଜଗବନ୍ଧୁ ଅମର ରହେ। ବକ୍ସି ଜଗବନ୍ଧୁ ଅମର ରହେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ଖୋର୍ଦ୍ଧା ପାଇକ କି, ଖୋର୍ଦ୍ଧା ପାଇକ କି, ଖୋର୍ଦ୍ଧା ପାଇକ କି! ପାଇକ ମାଟି ଖୋର୍ଦ୍ଧା କି, ଖୋର୍ଦ୍ଧା ପାଇକ ମାଟି ଖୋର୍ଦ୍ଧା କି, ପାଇକ ମାଟି ଖୋର୍ଦ୍ଧା କି!
ଜୟ ଜଗନ୍ନାଥ, ଜୟ ଭାରତ ମାତା, ଜୟ ଖୋର୍ଦ୍ଧାର ବୀର ପାଇକ। ଆଜି କଳିଙ୍ଗ ପାଇକ ସଂଗଠନର ସମସ୍ତ ସଦସ୍ୟ ଆମେ ଆଜି ଏକଜୁଟ ହେଇଛୁ ଗଡ଼ଖୋର୍ଦ୍ଧା ବାଇପାସ ନିକଟ ପଞ୍ଚ ପାଇକଙ୍କର ଯେଉଁଠି ପ୍ରତିମୂର୍ତ୍ତି ରହିଛି, ସେ ସ୍ଥାନରେ। ଆଜି ହେଉଛି ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ରଙ୍କର ଜନ୍ମତିଥି। ସେ ଜନ୍ମଗ୍ରହଣ କରିଥିଲେ 1755 ମସିହା ସେପ୍ଟେମ୍ବର ମାସ 20 ତାରିଖ, ଭାଦ୍ରବ ମାସ ଶୁକ୍ଳ ଚତୁର୍ଦ୍ଦଶୀ, ଶନିବାର, ରାତ୍ର 8ଟା 15 ମିନିଟ୍। ଏହି ସିଦ୍ଧାନ୍ତରେ ଆମେ ଦୀର୍ଘ କାଳ ଧରି ଉପନୀତ ହୋଇପାରିନଥିଲୁ, ଯାହାଫଳରେ ବିଭିନ୍ନ ଐତିହାସିକମାନେ ଭିନ୍ନ ଭିନ୍ନ ମତ ତାଙ୍କ ଜନ୍ମ ତାରିଖ ନେଇ ଦେଇଛନ୍ତି। ପ୍ରଫେସର ବି.ସି. ରାୟ, ଭବାନୀ ଚରଣ ରାୟ, ସେ ଲେଖିଛନ୍ତି ତାଙ୍କ ଜନ୍ମ ହୋଇଥିଲା 1769 ମସିହା। ୟାପରେ ଅନ୍ୟାନ୍ୟ ବହୁ ଐତିହାସିକ, କିଏ 1771, କିଏ 1772, କିଏ 1773, ଏଇଭଳି ମସିହା ଲେଖିଛନ୍ତି। କିନ୍ତୁ ତାଙ୍କ ଜନ୍ମ ତାରିଖ ନେଇ ଚକ୍ରଧର ମହାପାତ୍ର, ବିଶିଷ୍ଟ ଐତିହାସିକ, ସେ ଲେଖିଛନ୍ତି ରୋଡଙ୍ଗ ବକ୍ସି ପୁସ୍ତକରେ ଲେଖିଛନ୍ତି, ବକ୍ସି ଜଗବନ୍ଧୁ 1163 ସାଲ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀରେ ଜନ୍ମଗ୍ରହଣ କରିଥିଲେ। ଯଦିଓ ତା ଏକ ପ୍ରକାର ଠିକ୍, ତା ପ୍ରକୃତରେ ଚତୁର୍ଦ୍ଦଶୀ ନୁହେଁ, ତା ହେଉଛି ପୂର୍ଣ୍ଣମୀ। ତେବେ ଏଇ କଥା ତାକୁ ଆମର ଇଣ୍ଡିଆନ୍ କ୍ୟାଲେଣ୍ଡରରେ ଏଡ଼ିଟେଡ଼ କରିଛନ୍ତି ରବର୍ଟ ସ୍ୱେଲ୍ ଏବଂ ଶଙ୍କର ବାଲକୃଷ୍ଣନ। ସିଏ ତାକୁ ଗବେଷଣା କରି ସିଦ୍ଧାନ୍ତରେ ପହଞ୍ଚନ୍ତି ତାଙ୍କ ଜନ୍ମ ତାରିଖ 1755 ମସିହା ସେପ୍ଟେମ୍ବର ମାସ 20 ତାରିଖ ଏବଂ ଭାଦ୍ରବ ମାସ ଶୁକ୍ଳ ପୂର୍ଣ୍ଣମୀ ଶନିବାର ତିଥିରେ। ଆଜି ହେଉଛି ତାଙ୍କର ସେଇ ପୁଣ୍ୟତିଥି। ଏହି ଦିନ ସେ ଜନ୍ମଗ୍ରହଣ କରିଥିଲେ। ଆମେ ଆଜି ତାଙ୍କୁ ମନେ ପକାଉଛୁ। ସେ ଗଡ଼ ରୋଡଙ୍ଗରେ ବକ୍ସି ପରିବାରର ଅଷ୍ଟମ ଦାୟାଦ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମର ରାୟ ମହାପାତ୍ର ଏବଂ ତାଙ୍କ ଜୀବନରେ ଯେଉଁ ଦୁର୍ଦିନ ଆସିଲା, ସମସ୍ତ ସମ୍ପତ୍ତି ଚାଲିଗଲା, ତାଙ୍କର ରୋଡଙ୍ଗର ଯେଉଁ ଜମିଦାରୀ ସେ ଚାଲିଗଲା। ତାପରେ ଖୋର୍ଦ୍ଧା ରାଜା ଗଜପତି ବୀରକେଶରୀ ଦେବଙ୍କଠୁ ପାଇଥିବା 200 ବାଟି ଜମି, ସେଥିରୁ 105 ବାଟି ଜମି ହେଉଛି ଖୋର୍ଦ୍ଧା ଅଞ୍ଚଳରେ, 95 ବାଟି ଜମି ହେଉଛି ରୋଡଙ୍ଗ, 24 ଗୁଦୁ ଅନ୍ୟାନ୍ୟ ଅଞ୍ଚଳରେ। 24ଟା ଗାଁ ପରେ ତାଙ୍କର ଜମିଦାରୀ ଥିଲା। ଏଇ ଯେଉଁ ସମ୍ପତ୍ତି ବ୍ୟତୀତ ନିଜର ପୈତୃକ ସମ୍ପତ୍ତି ମଧ୍ୟ ନିଲାମ ହେଇଗଲା। ଦେୱାନ କୃଷ୍ଣଚନ୍ଦ୍ର ସିଂ ଜଣେ ବଙ୍ଗାଳୀ କର୍ମଚାରୀ, ସେ ଚଞ୍ଚକତା କରି ତାଙ୍କ ଭାଇ ଗୌରହରି ସିଂଙ୍କ ସହାୟତାରେ ସବୁ ସମ୍ପତ୍ତି ନେଇଗଲେ। ଏଣୁ ଇଏ କେସ୍ କରିକିରି କଲିକତାରେ ଲଢ଼ିବା ସମ୍ଭବ ନଥିଲା ସେତେବେଳେ। ସେତେବେଳେ ରେଳପଥ ନଥିଲା, ସଡ଼କ ପଥ ନଥିଲା, ଯାହା ସବୁ ସମୁଦ୍ର ପଥରେ ଯାତାୟାତ କରୁଥିଲେ। ଏଇଭଳି ଦୁର୍ଦିନରେ ସେ ଲଢ଼ିବା ସମ୍ଭବ ନୁହେଁ। ବାଧ୍ୟ ହେଇକିରି ସେ ବିପ୍ଳବର ପନ୍ଥାକୁ ଆଦରି ନେଇଥିଲେ। ଜଣାପଡ଼ିଛି ତାଙ୍କ ଯେଉଁ ଜାତକ ତିଥି ଅନୁସାରେ 1816 ମସିହା ସେପ୍ଟେମ୍ବର ମାସ 18 ତାରିଖରୁ ତାଙ୍କ ଜୀବନରେ ଦୁର୍ଦିନ ଆସିଲା। ଜାତକ ଗଣନା ଅନୁସାରେ ସେଠି ରାହୁ ଶନି କେଉଁଠି ଗୋଟେ ଜାଗାରେ ଏକାଠି ହେଇଛନ୍ତି ଏବଂ ଜ୍ୟୋତିଷମାନେ କହିଛନ୍ତି ସେଇ ଦିନଠାରୁ ତାଙ୍କର ଦୁର୍ଦିନ ଆସି। ପ୍ରକୃତରେ ସେଇଆ ହେଇଛି। ତାଙ୍କ ଜୀବନରେ ଯେଉଁ ଦୁର୍ଦିନ ଆସିଛି, ସେ ତାକୁ ମୁକାବିଲା କରିଛନ୍ତି। ତାଙ୍କର ରାଶି ନକ୍ଷତ୍ର ଅନୁସାରେ ଯାହା ଅଛି ଯେ ଏ ଲୋକ ଜୀବନରେ ଦୁର୍ଦିନ ଆସିଲେ ବି ଇଏ ସାରା ଦେଶରେ ଜଣେ ଜଣାଶୁଣା ବ୍ୟକ୍ତି ହେବେ। ଏଇ ଯେଉଁ ଜୀବନର ଘାତ ପ୍ରତିଘାତକୁ ସହି ନପାରି ସେ ସଂଗ୍ରାମ କରିଥିଲେ। ତାଙ୍କ ସଂଗ୍ରାମ ଅବିସ୍ମରଣୀୟ ସଂଗ୍ରାମ। ଇଂରେଜ ସରକାର ପାଇକ ବିଦ୍ରୋହକୁ ପ୍ରାୟ ବର୍ଷେ 2 ବର୍ଷ ମଧ୍ୟରେ ତାକୁ ଦମନ କରିଛନ୍ତି। 1817 ମାର୍ଚ୍ଚ ମାସ 29 ତାରିଖ ଆରମ୍ଭ ହୋଇଥିଲା ବିଦ୍ରୋହ, ତାହା ବର୍ଷେ 2 ବର୍ଷ ଭିତରେ ପ୍ରଶମିତ ହେଇଛି। କିନ୍ତୁ ବକ୍ସି ଜଗବନ୍ଧୁ ଏବଂ ତାଙ୍କର ସହଯୋଗୀ ଦେବାନକୃଷ୍ଣ ଭ୍ରମରାଙ୍କୁ ଧରା ପଡ଼ିନଥିଲା ବା ଧରି ପାରିନଥିଲେ। ତେବେ ବକ୍ସି ଜଗବନ୍ଧୁକୁ ବହୁ ଜାଗାରେ ଚେଷ୍ଟା କରାଯାଇଛି ଧରିବା ପାଇଁ, ଏପରିକି ଖୋର୍ଦ୍ଧା ନିକଟ ପାନବରଜ, ତାପରେ ଆଙ୍କୁଲାଚଟି ଏବଂ କବୀରପୁର ଗୋଟେ ଜାଗା ଅଛି ଏବଂ ଅଦଲଗଡ଼ ଗୋଟେ କନ୍ଧମାଳରେ, ସେଠି ଅଦଲଗଡ଼, ସେଠି ସେ କ୍ୟାମ୍ପ କରିଥିଲେ ଏବଂ ବିଭିନ୍ନ ଦୁର୍ଗା ପ୍ରସାଦ ଗୋଟେ ଗଡ଼ ଅଛି ଭଞ୍ଜନଗର ପାଖରେ। ସବୁ ଜାଣିଛନ୍ତି ଯେ ଏଇଠି ଅଛନ୍ତି ବକ୍ସି। ଯେତେବେଳେ ସବୁ ଦଳ ବଳ ଧରିକି ଯାଆନ୍ତି ଘେରାଉ କରିବା ପାଇଁ, ଅନ୍ୟମାନେ ଧରା ପଡ଼ିଛନ୍ତି କିନ୍ତୁ ବକ୍ସି ଧରା ପଡ଼ିନାହାନ୍ତି। ଏ ହେଉଛି ଦୈବୀ କୃପା। ବକ୍ସିକି ଧରିବା ସହଜ ହେଇନଥିଲା। ଶେଷରେ ତାଙ୍କୁ ବାଧ୍ୟ ହେଇକି ବ୍ରିଟିଶ ସରକାର ବିଭିନ୍ନ ପ୍ରକାର ସବୁ ଘୋଷଣା କରି ଏବଂ ଯେଉଁଭଳି ଭାବରେ ତାଙ୍କୁ କହିଲେ, ଆମେ ତାଙ୍କୁ ଗିରଫ କରିବୁନି, ସେ ଆତ୍ମପ୍ରକାଶ କରିବେ ଏବଂ ରହିବେ। ତାଙ୍କର ଯେଉଁ ଦିନ ଧରାଗଲା 1825 ମସିହାରେ ସେ ଆତ୍ମପ୍ରକାଶ କଲେ। ଏ ବକ୍ସି ଜଗବନ୍ଧୁର ଯେଉଁ ସାହସିକ ପଦକ୍ଷେପ, ଇଂରେଜ ସରକାର ଭାବିଥିଲେ ଯେ ଆମେ ଆଉ ସାରା ଓଡ଼ିଶା ନହେଲେ ମଧ୍ୟ ଖୋର୍ଦ୍ଧାରୁ ଆମେ ଶାସନ କରିପାରିବୁନି, ଏଇଭଳି ହେଇଥିଲା। ଇଂରେଜ ସରକାର ପ୍ରଥମ କରି ସାମରିକ ଆଇନ ଲାଗୁ କରିଥିଲେ ଖୋର୍ଦ୍ଧାରେ, ପିପିଲିରେ, ପୁରୀରେ, ଗୋପରେ, ବିଭିନ୍ନ ଅଞ୍ଚଳରେ ସାମରିକ ଆଇନ। ୟା ପୂର୍ବରୁ ସାମରିକ ଆଇନ ଲାଗୁ ହୋଇନଥିଲା। 960ଟା ରାଜ୍ୟ ଜୟ କଲା ପରେ 961ତମ ରାଜ୍ୟ ହେଉଛି ଖୋର୍ଦ୍ଧା। ଏଠିକି ସେ ପ୍ରବେଶ କରିଥିଲେ। ସବୁ ରାଜ୍ୟକୁ ସେ ସୁବିଧାରେ ଜୟ କରିଛନ୍ତି। ଟିପୁ ସୁଲତାନ ହୁଅନ୍ତୁ, ହାଇଦର ଅଲି ହୁଅନ୍ତୁ, ଏ ସମସ୍ତଙ୍କୁ ଜଣ ଜଣ କରି ସେ ପରାସ୍ତ ହେଇଛନ୍ତି। କିନ୍ତୁ ସେ ସାମରିକ ଆଇନ ଜାରି କଲେ ଖୋର୍ଦ୍ଧାରେ, କାରଣ ଏ ଆନ୍ଦୋଳନ ଅତ୍ୟନ୍ତ ଭୟଙ୍କର ଥିଲା। ଆମ ଓଡ଼ିଆର ଯେଉଁ ବୀରମାନେ, ଓଡ଼ିଶାର ବୀରମାନେ ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଜାତିର ଲୋକ ସାମିଲ ଥିଲେ ଏହି ପାଇକ ବିଦ୍ରୋହରେ। ସମସ୍ତଙ୍କର ଅକୁଣ୍ଠ ସହଯୋଗ ଥିଲା ବକ୍ସିଙ୍କ ପଛରେ। ତାଙ୍କୁ ରାଜା, ସାମନ୍ତ ଏବଂ ବିଭିନ୍ନ ଦଳଭେରା, ଦଳେଇ ପ୍ରତ୍ୟେକ ବର୍ଗର ବକ୍ସିକୁ ସହଯୋଗ ଦେଇଥିଲେ, ତାହା ହିଁ ବଡ଼ କଥା। ସେଇ ମହାନ ଆତ୍ମାଙ୍କର ଆଜି ହେଉଛି ଜନ୍ମଦିନ, ତାଙ୍କୁ ଆମେ ସ୍ମରଣ କରୁଛୁ। ଏବଂ ଆମ ଗହଣରେ ଅଛନ୍ତି ଆମର କଳିଙ୍ଗ ପାଇକ ସଂଗଠନର ସଭାପତି ଭୀମସେନ ପ୍ରଧାନ ଏବଂ ଉପସଭାପତି ପ୍ରଫୁଲ୍ଲ ସାମନ୍ତରା, ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ହରିଚନ୍ଦନ ଏବଂ ଆମର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଭାବେ ଆମର ଅଛନ୍ତି ରାମନାରାୟଣ ଦାସ ଏବଂ ଗୋବିନ୍ଦ ମହାରଣା, ଇତିଶ୍ରୀ ସାହୁ। ଆମେ ସମସ୍ତେ ଏଠି ଆଜି ଆସି ଫୁଲମାଳ ତାଙ୍କୁ ଦେଲୁ, ପଞ୍ଚପାଇକ ନିକଟରେ ଫୁଲମାଳ ଦେଲୁ ଏବଂ ଆଜି ମନେ ପକାଉଛୁ। ତାଙ୍କ ଭଳି ସମସ୍ତେ ବୀର ହୁଅନ୍ତୁ, ଦେଶ ମାତୃକା ସେବା କରିବା ପାଇଁ ସମସ୍ତଙ୍କ ମନରେ କାର୍ଯ୍ୟକ୍ରମ ରହୁ, ଚେଷ୍ଟା ରହୁ। ଏତିକିରେ ମୋ ବକ୍ତବ୍ୟ ସାରିଲି। ଜୟ ହିନ୍ଦ। ଭାଦ୍ରବ ଫାଲ୍ଗୁନ ଚତୁର୍ଦ୍ଦଶୀ ତିଥିରେ ଏବଂ ଶନିବାର ଦିନ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଇଏ ଟିକେ ଦିନ ବ୍ୟତିକ୍ରମ, ପ୍ରକୃତରେ ସେ ଚତୁର୍ଦ୍ଦଶୀ ନୁହଁ, ତା ହେଉଛି ପୂର୍ଣ୍ଣମୀ। ମାତ୍ର ଗୋଟିଏ ଦିନ ତଫାତ୍ ଥିଲେ ମଧ୍ୟ ସେ ଯେଉଁ ସାଲ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଲେଖିଲେ, ଏଇ ତିଥି ଅନୁସାରେ ଏଇଟା ଠିକ୍। ୟାକୁ The Indian Calendar edited by Robert Sewell and Shankar Balakrishnan Dixit, ସେ ତାକୁ ତାର ଜାତ କଲେ ଏବଂ ଲେଖିଲେ ଯେ ତାଙ୍କ ଜନ୍ମ ତାରିଖ। ଏ ଯେଉଁ ସାଲ ଲେଖା ଅଛି 1173 ସାଲ, ମସିହାରେ ତାହା ହେଉଛି 1755 ମସିହା ଏବଂ ସେପ୍ଟେମ୍ବର ମାସ 20 ତାରିଖ, ଭାଦ୍ରବ ଶୁକ୍ଳପକ୍ଷ, ଶନିବାର, ପୂର୍ଣ୍ଣମୀ। ତେଣୁ ଏ ତାରିଖଟି ଆମେ ଠିକ୍ ଭାବେ ପାଇଗଲେ ଏବଂ ସେ ରାତ୍ର 8ଟା 15 ମିନିଟରେ ଜନ୍ମଗ୍ରହଣ କରିଥିଲେ। ସେଇଦିନ ଥିଲା ଚନ୍ଦ୍ରଗ୍ରହଣ। କିନ୍ତୁ ଚନ୍ଦ୍ରଗ୍ରହଣ ଯୋଗୁଁ ତାଙ୍କ ଜୀବନରେ ଭଟ୍ଟା ପଡ଼ିଛି। ସେ ତାକୁ ଦେଇଛନ୍ତି ରାଶି ନକ୍ଷତ୍ରରେ 26/12, ଉତ୍ତର ଭାଦ୍ର ମୀନ। ଏଥିରେ ଲଗ୍ନ ମେଷ ଘରେ ଲଗ୍ନ ଅଛି, ବୃହସ୍ପତି ଘରେ ବା ଶୁକ୍ର ଘର ସେଇଟା ଦୁଇ ଘର, ସେଇଟା ଦ୍ୱିତୀୟ ସ୍ଥାନ, ତୃତୀୟ ଘର ବୁଧଙ୍କର ମଙ୍ଗଳ ଅଛି।
ମିଥୁନ ଘରେ ଏବଂ ଚତୁର୍ଥରେ କିଛି ନାହିଁ। ତାପରେ ପଞ୍ଚମରେ ରାହୁ ଶୁକ୍ର, ଷଷ୍ଠରେ ରବି ବୁଧ ବୃହସ୍ପତି, ସପ୍ତମରେ କିଛି ନାହିଁ, ଅଷ୍ଟମରେ କିଛି ନାହିଁ, ନବମରେ କିଛି ନାହିଁ। ଦଶମ ଘର ଦ୍ୱାରା କର୍ମ ଘର ମକର ରାଶି, ଏଟା ମକରର ଘର, ଶନି ଘର ହେଉଛି ମକରର, ଏଠି ଶନି ନିଜେ ଅଛନ୍ତି। ଏକାଦଶରେ କେହି ନାହିଁ, ଦ୍ୱାଦଶରେ ଚନ୍ଦ୍ର ଏବଂ 26/12 ହେଉଛି ତାଙ୍କର ରାଶି ନକ୍ଷତ୍ର। ଏଇ ଯେଉଁ ସେ ତିଥି ଦେଖିଛନ୍ତି, ସେଥିରେ ଲେଖା ହେଇଛି ଯେ ତାଙ୍କ ଜୀବନରେ ଏଇ ଚନ୍ଦ୍ରଗ୍ରହଣ ଯୋଗୁଁ ଏବଂ ସେ ସମୟରେ ବରୁଣ ସାଙ୍ଗରେ ଏବଂ ରାହୁ ଏକାଠି ନିକଟତର ହେବା ଯୋଗୁଁ ସେଇ ସମୟଟା ଦୁର୍ଯୋଗର ସମୟ ଥିଲା। ସେଇ ସମୟଟା ଥିଲା 1816 ସେପ୍ଟେମ୍ବର ମାସ 18 ତାରିଖ। ଶନିଙ୍କର ପାଖାପାଖି ଥିବାରୁ ତାଙ୍କର ଜୀବନରେ ନାହିଁ ନଥିବା ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଏ ତାଙ୍କର ଜନ୍ମତିଥି ଆମେ ପାଇଲେ, ତାକୁ ଆମେ ସର୍ବତ୍ର ପାଳନ କରିବା ଏବଂ କରୁଛେ। ଏବଂ ବକ୍ସି ଜଗବନ୍ଧୁଙ୍କ କଥା ଚିନ୍ତା କଲେ ଅନେକ କଥା ମନରେ ଆସେ। ସେ କିଭଳି ଝଡ଼ଝଞ୍ଜା ଦେଇକିରି ତାଙ୍କର ଯେଉଁ ଭୂସମ୍ପତ୍ତି ଥିଲା, ବହୁ ସମ୍ପତ୍ତି ହରାଇଛନ୍ତି। ମୁଁ 40 ବର୍ଷ ପୂର୍ବେ ଥରେ ଯାଇଥିଲି ନାଚୁଣୀ ନିକଟ ହରିପୁର ଗାଁ। ହରିପୁର ଗାଁରେ ବସନ୍ତ କୁମାର ରାୟ ବୋଲି ମୋର ଜଣେ ବନ୍ଧୁ ଥିଲେ। ମୁଁ ତାଙ୍କ ଘରେ ପହଞ୍ଚିଲି। ମୋତେ କହିଲେ, ଏ ଯେଉଁ ପଥର ଦେଖୁଛନ୍ତି, ଏଇଟା ବକ୍ସିଙ୍କ ପଥର। ମୁଁ କହିଲି, ବକ୍ସିଙ୍କ ପଥର ତମ ଘରକୁ ଆସିଲା? ନା, ଏଇଟା ହେଉଛି ବକ୍ସିଙ୍କ ଘର, ସେ ଏଇଠି ଥିଲେ। ମୁଁ ଏଠି କାହିଁ ଥିଲେ? ନା, ତାଙ୍କ ଜମିବାଡ଼ି ସବୁ ଏଇପଟେ ଥିଲା। ଆଉ ଏଇ ଯେଉଁ ପଥର, ଗୋଳିଆ ପଥର, ଆଗକୁ ସେ ଗୋଡ଼ରେ ଗଡ଼େଇ ଗଡ଼େଇ ନେଉଥିଲେ ପୋଖରୀ ଗାଧୋଇବା ପାଇଁ। ପ୍ରତାପେଶ୍ୱର ମହାଦେବ ସେଠି ଦର୍ଶନ କରି ସେ ଫେରୁଥିଲେ। ଏଇଭଳି କଥା ଖୋର୍ଦ୍ଧାରେ ଶୁଣିବାକୁ ମିଳେ। ଖୋର୍ଦ୍ଧାରେ ଅଛି ବକ୍ସି ପୋଖରୀ, ଗଙ୍ଗପଡ଼ାରେ ଅଛି ବକ୍ସି ପୋଖରୀ। ସିଏ ଈଶ୍ୱର ଭକ୍ତ, ଶିବ ଭକ୍ତ ଏବଂ ଜଣେ ଯୋଦ୍ଧା ପହିଲମାନ। ତାଙ୍କ ଜୀବନରେ ଚଞ୍ଚକତା କରି ଯେତେବେଳେ କୃଷ୍ଣଚନ୍ଦ୍ର ସିଂ ଚଞ୍ଚକତା କଲେ ତାଙ୍କ ଭାଇ ଗୌରଚନ୍ଦ୍ର ସିଂ ଜରିଆରେ, ସେତେବେଳେ ସମୟରେ ସେ ଜାଣିପାରିଲେନି ଯେ କିଲା ରୋଡଙ୍ଗ ଜାଗାରେ କିଲା, ରୋଡଙ୍ଗ ଜାଗାରେ ରାହାଙ୍ଗ ଉଗର ଲେଖିକିରି ଚଞ୍ଚକତା କରି ସେ ଖଞ୍ଜଣା ଯିଏ ଦେଉଥିଲେ ମଧ୍ୟ ତାକୁ ସେ ପଇଠ କରିନଥିଲେ ଏବଂ ଚଞ୍ଚକତା କରି ନିଲାମ କରିଦେଇଥିଲେ। ରୋଡଙ୍ଗ ଜମିଦାରୀ, ରୋଡଙ୍ଗ ଇଲାକାରେ 24ଟି ଗାଁ, 24ଟା ଗାଁ ତାଙ୍କର ଜମିଦାରୀ ଏବଂ 200 ବାଟି ଜାଗିରି ପାଇଥିଲେ ଗଜପତି ବୀରକେଶୋରଙ୍କ ଅମଳରୁ। ସେ 200 ବାଟି ଭିତରେ ତାଙ୍କର 95 ବାଟି ହେଲା ସେଇ 24 ଗୁଦ ବ୍ରହ୍ମଗିରି, ଲେମ୍ବେଇ, ରାହାଙ୍ଗ ଅଞ୍ଚଳରେ। ବାକି 105 ବାଟି ଜମି ଥିଲା ଖୋର୍ଦ୍ଧା ଅଞ୍ଚଳରେ। ସେ ଖୋର୍ଦ୍ଧା ଅଞ୍ଚଳର ଯେଉଁ ଆପଣଙ୍କର ଜମି ଅଛି, ଇଏ ମଉଳାବନ୍ଧ, ହରିପୁର, ନାଚୁଣୀ, ଏଇ ସବୁ ଅଞ୍ଚଳରେ ସବୁ ଜମି ଥିଲା। ଏ କଥା ଶିବସୁନ୍ଦର ପଟ୍ଟନାୟକ ମୁଁ ଥରେ ମିଟିଂରେ କହୁଥିଲି। ଶିବସୁନ୍ଦର ପଟ୍ଟନାୟକ, ହଁ ହଁ, ତାଙ୍କର ହରିପୁର, ଆମ ଗାଁ ଜମି ହେଉଛି ବକ୍ସିଙ୍କ ଜମି, ବହୁତ ଜମି ତାଙ୍କର। ତେବେ ବିଭିନ୍ନ ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ 105 ବାଟି ଜମି ଥିଲା, ବାଟିକ 9 ଏକର। ହିସାବ କେତେ ସମ୍ପତ୍ତି ସିଏ 200 ବାଟି ପୂର୍ଣ୍ଣ 9, 118 ଏକର ଜମି, ଏ 1800 ଏକର ଜମି। ତାପରେ ତାଙ୍କ ଜମିଦାରୀ 24ଟା ଗାଁ ଜମିଦାରୀ, ତା ଭିତରେ ନିଜର ପୈତୃକ ସମ୍ପତ୍ତି। ଏଭଳି ତାଙ୍କ ପ୍ରତି ଜୀବନରେ ଚଞ୍ଚକତା ଆସିଲା ଯେ ତାଙ୍କର ଯିଏ ଗୁମସ୍ତା ନିଜ ଭୂସମ୍ପତ୍ତି ବୁଝୁଥିଲା, ସିଏ ହେଉଛି ଜଗବନ୍ଧୁ ପଟ୍ଟନାୟକ। ଜଗବନ୍ଧୁ ପଟ୍ଟନାୟକ ସିଏ ପୁଣି କୃଷ୍ଣଚନ୍ଦ୍ର ସିଂ କଥାରେ ପଡ଼ି ଏ ସମ୍ପତ୍ତିକି ହଡ଼ପ କରି ନେଇଗଲା। ଯେତେବେଳେ ଜମିଦାରୀ ଗଲା, ତାଙ୍କର 200 ବାଟି ଜମି ତାପରେ ଅଧିକାର ରହିଲାନି। ପୁଣି ନିଜର ଚଳଣି ପାଇଁ ଯେଉଁ ପୈତୃକ ସମ୍ପତ୍ତି ଚଳଣି ବି ଥିଲା, ଚାଷବାସ ପାଇଁ ଥିଲା, ସେ ସମ୍ପତ୍ତିକି ପୁଣି ଗୁମାସ୍ତା ହଡ଼ପ କଲା। ସେତେବେଳେ ଦେଖିଲେ କେସ୍ କରିବା, କେସ୍ କରିକିରି ତାଙ୍କର ଉପର ହାକିମ ବୁଝିଲେ, କହିଲେ ଚଞ୍ଚକତା ହେଇଛି, ତାହେଲେ ତମେ ଯାଇକିରି କଲିକତାରେ କେସ୍ କର। କଲିକତା ଯିବା ପାଇଁ ଟ୍ରେନ୍ ବ୍ୟବସ୍ଥା ନାହିଁ, ସଡ଼କ ପଥରେ ବସ୍ ବା ଅନ୍ୟ ଗାଡ଼ି ମଟର ଯାନର ବ୍ୟବସ୍ଥା ନାହିଁ, କେବଳ ସମୁଦ୍ର ପଥରେ ଯିବା କଥା। ତେଣୁ ସେଠି ଯାଇକି ଲଢ଼ିବା ସହଜ ନୁହେଁ। ପୁଣି ଲଢ଼ିବ ଯାହା ପାଖରେ, ସେ ଯାହା ବିରୁଦ୍ଧରେ, ସେ ବଙ୍ଗାଳୀ ଲୋକ, କଲିକତା ହେଉଛି ବଙ୍ଗାଳୀଙ୍କ ରାଜ୍ୟ, ସେମାନେ ସବୁ ଚଞ୍ଚକତା କରି ସେମାନଙ୍କର ହାକିମ ତାଙ୍କ ପାଖରେ। ତେଣୁ ଏ ସବୁ ଦୃଷ୍ଟି ଦେଖିଲେ ଆଉ ଲଢ଼ିବ, ତାଙ୍କ ଲଢ଼ି ହେବନି। ସେ ଦେଖିଲେ କେବଳ ସଂଗ୍ରାମ, ସଂଗ୍ରାମ ବିନା କିଛି ଗତ୍ୟନ୍ତର ନାହିଁ। ତେଣୁ ସେଇ ସଂଗ୍ରାମ ପାଇଁ ସେ ବାଧ୍ୟ ହେଲେ। ଇଆଡ଼େ ଖୋର୍ଦ୍ଧାରେ ଯିଏ ରହିଲା ଖୋର୍ଦ୍ଧାର ଦାରୋଗା ମିର୍ଜା ବକ୍ସି ଆଉ ଚରଣ ପଟ୍ଟନାୟକ, ଏମାନେ ଚଞ୍ଚକତା କରି କହିଲେ ମରହଟ୍ଟା ସାଙ୍ଗରେ ବକ୍ସିଙ୍କ ସମ୍ପର୍କ ଅଛି। ଚୁଗୁଲି କଲେ, ତାଙ୍କ ବିରୁଦ୍ଧରେ ଯେତେ ପାରେ ସେତେ ଲଗେଇଲେ। ଦେଖିଲେ ଯେ କିଛି ଉପାୟ ନାହିଁ, ନିରୁପାୟ ହେଇକିରି ସେ ସଂଗ୍ରାମ ରେଡ଼ି ହେଲେ। ତାଙ୍କର ଶ୍ୱଶୁର ଘର ଶେରଗଡ଼ ଏବେ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ଯିଏ ବର୍ତ୍ତମାନ ଯେ ପ୍ରଥମ ଶହୀଦ ଶେରଗଡ଼ ରାଜା ଅଦ୍ୱୈତ ସିଂହ, ତାକୁ ଏବେ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଛନ୍ତି ଓଡ଼ିଶାର ପ୍ରଥମ ଶହୀଦ ଭାବରେ। ଆମେ ସେଇ ଶେରଗଡ଼ ରାଜା ଅଦ୍ୱୈତ ସିଂହ ତାଙ୍କର ଶଳା ହେବେ କି ଶ୍ୱଶୁର ହେବେ ମୁଁ ଠିକ୍ ଭାବେ ଜାଣିନି, କାରଣ ହରି ଚରଣ ସିଂହଦେବଙ୍କର ସେ ହେଉଛନ୍ତି ପୁତ୍ର। ତେବେ ତାକୁ ପୁଣି ବୁଝିବାକୁ ପଡ଼ିବ, ମସିହା ଦେଖିବାକୁ ପଡ଼ିବ। ତେବେ ସେ ଶେରଗଡ଼ ସହିତ ସମ୍ପର୍କ ରଖିଲେ ଏବଂ ତାଙ୍କର ମଳାସୁର ହେଉଛନ୍ତି ଘୁମୁସର ରାଜା ମଳାସୁର, ଆଉ ଦ୍ୱିତୀୟ ପତ୍ନୀଙ୍କ ଶ୍ୱଶୁର ହେଉଛି ବଡ଼ମ୍ବା ରାଜା। ଏଠି ରାଜ ପରିବାର ସହିତ ସବୁ ସମ୍ପର୍କ ଯୋଉ ଥାଏ। ଇଏ ସେଠି ଯାଇକିରି ଆଗ ସେଠି କଥାବାର୍ତ୍ତା କଲେ, କିନ୍ତୁ ତା ପୂର୍ବରୁ ତାଙ୍କ ଲୋକମାନେ ରାଗି ପାଚି ସେ ଠିକ୍ କଲେ ଯେ ଯୋଉ ଜଗବନ୍ଧୁ ପଟ୍ଟନାୟକ ଗୁମସ୍ତା, ୟାକୁ ହାଣିବା ଦରକାର। ତା ପରିବାର ସହିତ ହାଣିଦେଲେ। ଲୋକମାନେ ବକ୍ସିଙ୍କ ପାଇଁ ଏତେ ଅନୁରକ୍ତ ଥିଲେ, ଗାଁ ଲୋକ, ସ୍ଥାନୀୟ ଲୋକ, କହିଲେ ତୁ ତାଙ୍କ ସମ୍ପତ୍ତି ପଡ଼େଇ ଯାଉଛୁ ଟଙ୍କାରେ ବୁଝିକିରି। ସିଏ ହେଲା ଜଗବନ୍ଧୁ ହଣା ବରଗଛ, ସେ ଜଗବନ୍ଧୁ ହଣା ବରଗଛ ସେଇଟା। ତାପରେ ଚାଲିଲେ ହାଟପଡ଼ା। ହାଟପଡ଼ା ଗଲା ପରେ ସେଠି ଦୀନବନ୍ଧୁ ସାମନ୍ତରା ସାଙ୍ଗେ କଥାବାର୍ତ୍ତା କଲେ ଏବଂ ବଜ୍ରାନନ୍ଦ ସିଂ ଜଣେ କନ୍ଧ ସର୍ଦ୍ଦାର ତା ସହ କଥାବାର୍ତ୍ତା କଲେ, ପଠେଇଲେ ଏବଂ ନିଜେ ଯାଇକିରି ଶେରଗଡ଼ ଆଉ ଘୁମୁସର ସେଠି ଠିକ୍ କଲେ। ଲୋକମାନେ ଅନେକ କହନ୍ତି ଯେ ଏଇ ଯୋଉ ମନକୁ ମନ ପଳେଇ ଆସିଲେ କନ୍ଧମାନେ, ଏଇଟା ବିଲକୁଲ ଭୁଲ। ଦୁଇ ରାଜା, ଘୁମୁସର ରାଜା ଆଉ ଶେରଗଡ଼ ରାଜା, ସେ ଯେହେତୁ ଅସନ୍ତୁଷ୍ଟ ଥିଲେ ଇଂରାଜ ବିରୁଦ୍ଧରେ, ସିଏ ସେ ସେଟ୍ କଲେ। ଅନେକ କଥା କହିବାକୁ ଅଛି। ତେଣୁ ବକ୍ସିଙ୍କର ଯୋଉ ସଂଗ୍ରାମ ଚିରକାଳ ପାଇଁ ସଦାବେଳେ ଆମ ପାଇଁ ଉଜ୍ଜଳ ଜ୍ୟୋତିଷ୍କ ଭାବରେ ରହିବ। ତାଙ୍କୁ ଯେତେ ମନେ ପକେଇଲେ ବି, ଯେତେ ତାଙ୍କ କଥା ଭାବିଲେ ବି, ଗୋଟିଏ ଚିନ୍ତା, ବକ୍ସି ଜଗବନ୍ଧୁ କଥାକୁ କେନ୍ଦ୍ର ସରକାର ମନେ ପକେଇଲେ, କେନ୍ଦ୍ର ସରକାର ମନେ ପକେଇଲେ। ଇଏ ଆନ୍ଦୋଳନ ନଥିଲା 5-6 ବର୍ଷ ପୂର୍ବରୁ, ସମସ୍ତେ ସହିଯାଇଥିଲେ, କିନ୍ତୁ କେନ୍ଦ୍ର ସରକାର ମନେ ପକେଇଲେ, ପ୍ରଧାନମନ୍ତ୍ରୀ ଆସିଲେ, ବୀରମାନଙ୍କୁ ସମ୍ବର୍ଦ୍ଧିତ କଲେ, ଶହୀଦ ଦାୟକମାନଙ୍କୁ ସମ୍ବର୍ଦ୍ଧିତ କଲେ, ରାଷ୍ଟ୍ରପତି ଆସିଲେ, ଦୁଇ ଥର କାର୍ଯ୍ୟକ୍ରମ, ଜଣଙ୍କ ପରେ ଜଣେ ମନ୍ତ୍ରୀ ଆସି ଯେଭଳି ଭାବରେ ଉତ୍ସାହିତ କଲେ, ଏନସିଆରଟି ପାଠ୍ୟପୁସ୍ତକରେ ସ୍ଥାନ ପାଇଲା। ଆଉ ଓଡ଼ିଶା ସରକାର ଆମ ପାଇଁ କ'ଣ କରିଛି, ସେଥିରେ ଟିକିଏ ଚିନ୍ତା କରିଛି ବୀରମାନଙ୍କୁ ମନେ ପକାଇବା ପାଇଁ, ଜାଗା ଦେବା ପାଇଁ? ଆରେ ଠିଆ ଠିଆ ବିଲ୍ଡିଂ, ଜିଲ୍ଲାପାଳଙ୍କ ବିଲ୍ଡିଂ ସେଇଟା।
କୌଣସି ଅଭିସନ୍ଧି ରଖିକି ଏ କାର୍ଯ୍ୟ ଆଗେଇ ପାରୁନାହିଁ, ସେଟା ଜମା ଗ୍ରହଣୀୟ ନୁହେଁ। ଏବଂ ମୁଁ ଆଜି ପାଇକ ସମାଜ ତରଫରୁ ନିଶ୍ଚିତ ଭାବରେ ଆପିଲ କରିବି ପ୍ରଧାନମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେ ଯଥାଶୀଘ୍ର ଏ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ। ଟିକେ ଆଉ ଟିକେ କହିବାକୁ ଚାହେଁ ଯେ ମୁଁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବିଜ୍ଞାନ ଭବନରେ ଯେତେବେଳେ 200 ବର୍ଷର ପୂର୍ତ୍ତି ଉତ୍ସବରେ ଆପଣମାନେ ଅନେକ ସେ ମିଟିଂକୁ ଆମେ ଆଟେଣ୍ଡ କରିଥିବୁ, ଯେଉଁଠି ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏଇ ପାଇକ ବିଦ୍ରୋହ ସମ୍ପର୍କରେ ଅନେକ ତଥ୍ୟ ସେ ଦେଇଥିଲେ, ଅନେକ ତଥ୍ୟ ଦେଇଥିଲେ। ଏବଂ ସେଟା ହେଉଛି ବାସ୍ତବିକ କଥା ଯେ ଆମେ ଯେଉଁ ବେଳେବେଳେ କଥା ଆସୁଛି ଯେ ପ୍ରଥମ ସ୍ବାଧୀନତା ସଂଗ୍ରାମର ମାନ୍ୟତା ମିଳୁ ବୋଲି ବେଳେବେଳେ ସ୍ୱର ଉଠୁଛି। ମୁଁ ଦାୟକ ହିସାବରେ ମୁଁ ମଧ୍ୟ ଚାହୁଁଛି ଯେ ଏହାକୁ ମାନ୍ୟତା ମିଳୁ, କିନ୍ତୁ ବାସ୍ତବିକ କଥା ହେଉଛି ଯେ କୌଣସି ଇତିହାସକୁ ଯେତେବେଳେ ପୁନର୍ଲେଖନ କରାଯାଏ, ସେତେବେଳେ ଅନେକ ତଥ୍ୟର ଆବଶ୍ୟକତା ଅଛି, ତର୍କ ବିତର୍କ ଏସବୁର ଆବଶ୍ୟକତା ଅଛି। ଏବଂ ତାର ଯେଉଁ ପ୍ରକୃଷ୍ଟ ପ୍ଲାଟଫର୍ମ ICHR, Indian Council of Historical Research, ସେଠାରେ ଏ ତଥ୍ୟ ଉପରେ ତର୍କ ବିତର୍କ, ଅନେକ ଗବେଷଣା ଏସବୁ ହେଲା ପରେ ହିଁ ଇତିହାସର ପୁନର୍ଲେଖନ ହେବ। ତେଣୁ ଆମମାନଙ୍କର ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହିବ ଯେ ଏହା ବିଷୟରେ ପୁଣି ତର୍ଜମା ହଉ, ଆଲୋଚନା ହଉ ଏବଂ ଯେଉଁ ଗୋଟେ ଫୋକଲୋର, ମାନେ ସେଦିନ ପ୍ରଣବ ମୁଖାର୍ଜୀଙ୍କର ଭାଷାରେ ଯେ ଏଇଟା ଗୋଟେ ଲୋକ କଥାରେ ହିଁ ସୀମିତ ରହିଯାଇଛି। ଆମର ପାଇକ ବିଦ୍ରୋହ ବାପା, ଅଜା, ଜେଜେ, ପୂର୍ବପୁରୁଷ ସେମାନେ କହୁଥିଲେ ଯେ ଏଇଭଳି ଗୋଟେ ଯୁଦ୍ଧ ହେଇଥିଲା ବ୍ରିଟିଶକୁ, କିନ୍ତୁ ତାର ଡକୁମେଣ୍ଟେସନ ପାର୍ଟରେ ଆମେ କୋଉଠି ନା କୋଉଠି ଇତିହାସ, ସେତେବେଳର ଐତିହାସିକ ମାନେ ବିଫଳ ଥିଲେ, କରିନାହାନ୍ତି, ଡକୁମେଣ୍ଟେସନ କରିନାହାନ୍ତି। ତେଣୁ ଏଇ ସବୁର ଡକୁମେଣ୍ଟେସନ ପୁଣି ଆରମ୍ଭ ହଉ, ପୁଣି ତର୍ଜମା ହଉ ଏବଂ ପ୍ରକୃତରେ ଆମେ ଯେଉଁ ହକଦାର, ପ୍ରଥମ ସ୍ୱାଧୀନତା ସଂଗ୍ରାମର ହକଦାର ହେବା କଥା, ତାର କୌଣସି ମାନ୍ୟତା ପାଉ। 5 ବର୍ଷ ହବ, ନିଶ୍ଚିତ ଭାବରେ କୌଣସି ଅଭିସନ୍ଧି ରଖିକି ଏ କାର୍ଯ୍ୟ ଆଗେଇ ପାରୁନାହିଁ, ସେଟା ଜମା ଗ୍ରହଣୀୟ ନୁହେଁ। ଏବଂ ମୁଁ ଆଜି ପାଇକ ସମାଜ ତରଫରୁ ନିଶ୍ଚିତ ଭାବରେ ଆପିଲ କରିବି ପ୍ରଧାନମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେ ଯଥାଶୀଘ୍ର ଏ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ। ଟିକେ ଆଉ ଟିକେ କହିବାକୁ ଚାହେଁ ଯେ ମୁଁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବିଜ୍ଞାନ ଭବନରେ ଯେତେବେଳେ 200 ବର୍ଷର ପୂର୍ତ୍ତି ଉତ୍ସବରେ ଆପଣମାନେ ଅନେକ ସେ ମିଟିଂକୁ ଆମେ ଆଟେଣ୍ଡ କରିଥିବୁ, ଯେଉଁଠି ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏଇ ପାଇକ ବିଦ୍ରୋହ ସମ୍ପର୍କରେ ଅନେକ ତଥ୍ୟ ସେ ଦେଇଥିଲେ, ଅନେକ ତଥ୍ୟ ଦେଇଥିଲେ। ଏବଂ ସେଟା ହେଉଛି ବାସ୍ତବିକ କଥା ଯେ ଆମେ ଯେଉଁ ବେଳେବେଳେ କଥା ଆସୁଛି ଯେ ପ୍ରଥମ ସ୍ବାଧୀନତା ସଂଗ୍ରାମର ମାନ୍ୟତା ମିଳୁ ବୋଲି ବେଳେବେଳେ ସ୍ୱର ଉଠୁଛି। ମୁଁ ଦାୟକ ହିସାବରେ ମୁଁ ମଧ୍ୟ ଚାହୁଁଛି ଯେ ଏହାକୁ ମାନ୍ୟତା ମିଳୁ, କିନ୍ତୁ ବାସ୍ତବିକ କଥା ହେଉଛି ଯେ କୌଣସି ଇତିହାସକୁ ଯେତେବେଳେ ପୁନର୍ଲେଖନ କରାଯାଏ, ସେତେବେଳେ ଅନେକ ତଥ୍ୟର ଆବଶ୍ୟକତା ଅଛି, ତର୍କ ବିତର୍କ ଏସବୁର।
ଗୁରୁଜନ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। କଥା ହଉଛି ମାନେ ଯୋଉଟା କି ସତ୍ୟ ତାହା ନିଶ୍ଚିତ ରୂପେ ପ୍ରମାଣିତ ହେବ। ସତ୍ୟ ପଥରେ ଅସୁବିଧା ଅଛି ହେଲେ ପରାଜୟ ନାହିଁ, ମିଥ୍ୟା ପଥରେ ସବୁ ସୁଖ ସୁବିଧା ହେଲେ ବିଜୟର ଆତ୍ମତୃପ୍ତି ନାହିଁ। ଯେଉଁଠି ଆତ୍ମତୃପ୍ତି ନାହିଁ ସେଠି ବିଜୟ ନାହିଁ। ସତ୍ୟ ନିଶ୍ଚିତ ରୂପେ ପ୍ରତିପାଦିତ ହେବ। ତ ଆଜି ଯେହେତୁ କମ ସମୟ ଭିତରେ ମୁଁ ମାନେ ଦୁଇ ପଦକୁ କେବଳ ବକ୍ସି ଜଗବନ୍ଧୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି ମୋର କବିତା ପାଇକ ବୀର। ଉତ୍କଳ ମାତାର ପାଇକ ବୀର ହେ, ତୁମକୁ କୋଟି ପ୍ରଣାମ, ତୁମକୁ କୋଟି ପ୍ରଣାମ। କେତେ ବଖାଣିବି ତୁମ ଗୁଣମାନ, ଭାଷା ତ ମିଳଇ ନାହିଁ। ବଖାଣି ବସିଲେ ରାତି ପାହିଯାଏ, ତୁମ ଗୁଣ ସରେ ନାହିଁ। ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ମାଟିର ଗର୍ବ, ଜାଗ୍ରତ କଲ ଓଡ଼ିଆ ବୀରଙ୍କୁ ଦେଶ ମାତୃ।
ପ୍ରଣାମ ତୁମକୁ, କୋଟି ପ୍ରଣାମ ତୁମକୁ, କୋଟି ପ୍ରଣାମ।
ଲଢୁଆ ପୁଅ। ଜନ୍ମଦିନରେ ବକ୍ସି ଜଗବନ୍ଧୁ ମନେ ପଡୁଅଛ ଆଜି। ରଖିଗଲ ଯଶ ପାଇକ ଜାତିର ସେନାପତି ତୁମେ ସାଜି, ସେନାପତି ତୁମେ ସାଜି। କ୍ଷମତା ପିପାସୁ ଗୋରା ଶାସକଙ୍କ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ତୁମେ କରିଥିଲ, ତାଙ୍କୁ ଧମକାଇ ଦୃଢ଼ ସ୍ୱରେ, ଧମକାଇ ଦୃଢ଼ ସ୍ୱରେ। ଅଦମ୍ୟ ସାହସେ ପାଇକ ସେନାକୁ କରି ତୁମେ ସଂଗଠିତ, ବିପ୍ଳବର ବହ୍ନି ପ୍ରଜ୍ୱଳିତ କଲ, ଗୋରା ହେଲେ ଆତଙ୍କିତ, ଗୋରା ହେଲେ ଆତଙ୍କିତ। ବ୍ରିଟିଶ ବିରୁଦ୍ଧରେ ଲଢ଼ି ସେମାନଙ୍କୁ କରିଲ ଲହୁ ଲୁହାଣ। ତୁମ ଜାତି ପ୍ରେମ, ତୁମ ଦେଶ ପ୍ରୀତି ରଚିଲା ଉଦାହରଣ, ରଚିଲା ଉଦାହରଣ। ଅଦ୍ଭୁତ ସାହସୀ ନିର୍ଭୀକ ବୀର ଆହେ ମହାପରାକ୍ରମୀ, ଇଂରେଜ ସେନାଙ୍କ ନିଦ ହଜାଇଲ, ଗଲ ତାଙ୍କୁ ଅତିକ୍ରମୀ, ତୁମେ ଗଲ ତାଙ୍କୁ ଅତିକ୍ରମୀ। ଗଡ଼ ରୋଡଙ୍ଗରେ କିଅବା ଖୋର୍ଦ୍ଧାରେ ତୁମେ ସୀମାବଦ୍ଧ ନୁହଁ। ଗଡ଼ ରୋଡଙ୍ଗରେ କିଅବା ଖୋର୍ଦ୍ଧାରେ ତୁମେ ସୀମାବଦ୍ଧ ନୁହଁ। ଓଡ଼ିଆ ଜାତିର, ଭାରତ ମାତାର ତୁମେ ତ ଲଢୁଆ ପୁଅ, ତୁମେ ତ ଲଢୁଆ ପୁଅ, ତୁମେ ତ ଲଢୁଆ ପୁଅ।
ଏବଂ ବକ୍ସିଙ୍କର, ସ୍ୱର୍ଗତ ବକ୍ସିଙ୍କର ଯେଉଁ ଫଟୋଚିତ୍ର ହେଇଥିଲେ ବର୍ତ୍ତମାନ ପ୍ରଫୁଲ୍ଲ ବାହୁବଳୀ।
ଅନେକ ସେ ମିଟିଂକୁ ଆମେ ଆଟେଣ୍ଡ କରିଥିଲୁ, ଯୋଉଠି ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏଇ ପାଇକ ବିଦ୍ରୋହ ସମ୍ପର୍କରେ ଅନେକ ତଥ୍ୟ ସେ ଦେଇଥିଲେ, ଅନେକ ତଥ୍ୟ ଦେଇଥିଲେ। ଏବଂ ସେଟା ହେଉଛି ବାସ୍ତବିକ କଥା ଯେ ଆମେ ଯୋଉ ବେଳେବେଳେ କଥା ଆସୁଛି ଯେ ପ୍ରଥମ ସ୍ବାଧୀନତା ସଂଗ୍ରାମର ମାନ୍ୟତା ମିଳୁ ବୋଲି ବେଳେବେଳେ ସ୍ୱର ଉଠୁଛି। ମୁଁ ଦାୟାଦ ହିସାବରେ ମୁଁ ମଧ୍ୟ ଚାହୁଁଛି ଯେ ଏହାକୁ ମାନ୍ୟତା ମିଳୁ। କିନ୍ତୁ ବାସ୍ତବିକ କଥା ହେଉଛି ଯେ କୌଣସି ଇତିହାସକୁ ଯେତେବେଳେ ପୁନର୍ଲିଖନ କରାଯାଏ, ସେତେବେଳେ ଅନେକ ତଥ୍ୟର ଆବଶ୍ୟକତା ଅଛି, ତର୍କ ବିତର୍କ ଏସବୁର ଆବଶ୍ୟକତା ଅଛି। ଏବଂ ତାର ଯେଉଁ ପ୍ରକୃଷ୍ଟ ପ୍ଲାଟଫର୍ମ, ଯେଉଁ ICHR, Indian Council of Historical Research, ସେଠାରେ ଏ ତଥ୍ୟ ଉପରେ ତର୍କ ବିତର୍କ, ଅନେକ ଗବେଷଣା ଏସବୁ ହେଲା ପରେ ହିଁ ଇତିହାସର ପୁନର୍ଲିଖନ ହେବ। ତେଣୁ ଆମମାନଙ୍କର ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହିବ ଯେ ୟା ବିଷୟରେ ପୁଣି ତର୍ଜମା ହଉ, ଆଲୋଚନା ହଉ। ଏବଂ ଯୋଉ ଗୋଟେ ଫୋକଲୋର, ମାନେ ସେଦିନ ପ୍ରଣବ ମୁଖାର୍ଜୀଙ୍କର ଭାଷାରେ ଯେ ଏଇଟା ଗୋଟେ ଲୋକ କଥାରେ ହିଁ ସୀମିତ ରହିଯାଇଛି। ଆମର ପାଇକ ବିଦ୍ରୋହ, ବାପା, ଅଜା, ଜେଜେ, ପୂର୍ବପୁରୁଷ ସେମାନେ କହୁଥିଲେ ଯେ ଏଇଭଳି ଗୋଟେ ଯୁଦ୍ଧ ହୋଇଥିଲା ବ୍ରିଟିଶକୁ, କିନ୍ତୁ ତାର ଡକୁମେଣ୍ଟେସନ ପାର୍ଟରେ ଆମେ କୋଉଠି ନା କୋଉଠି ଇତିହାସ, ସେତେବେଳର ଐତିହାସିକ।